ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋ ପିବାଚାଲତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତକାଳରୁ ଶ୍ରୀକ୍ଷେତ୍ରର ଅଭୂତପୂର୍ଣ୍ଣ ଦର୍ଶନ, ପତିତ ପାବନଙ୍କର ଦର୍ଶନ ସହିତ ବିବିଧ ସ୍ଥାନରୁ ମା ମାନଙ୍କର ଚଉରା ପୂଜାର ସିଧା ପ୍ରସାରଣ ଦେଖୁଛନ୍ତି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ସଶ୍ରଦ୍ଧ ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଅଛି, କେବଳ ଇଏ ଜୀବର ଉତ୍ତମ ଗତି ପାଇଁ ଆମେ ପୂଜା କରୁଛେ, ଜପ କରୁଛେ, ହୋମ କରୁଛେ, ବିଭିନ୍ନ ପ୍ରକାର ଆରାଧନା କରୁଛେ, ଏ କେବଳ ଆମର ଜୀବର ଉଦ୍ଧାର ପାଇଁ। ବିଭିନ୍ନ ପ୍ରକାରର ବିଧି ବ୍ୟବସ୍ଥାକୁ ଭଗବାନ ମୁନି ଋଷିମାନଙ୍କ ଦ୍ୱାରା, କାରଣ ମୁନି ଋଷିମାନଙ୍କ ଦ୍ୱାରା ଭଗବାନ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁ ବାକ୍ୟ ଗୁଡ଼ିକ ଭଗବାନଙ୍କର, ତାହା ସବୁ ଋଷିମାନଙ୍କ ଦ୍ୱାରା ପ୍ରଚାରିତ ହେଇଛି ଏବଂ ସେ ବାକ୍ୟକୁ ଆମେ ପାଳନ କଲେ ଆମର ନିଶ୍ଚୟ କଲ୍ୟାଣ ହେବ। ମହାକାର୍ତ୍ତିକ ମାସ ବ୍ରତଧାରୀ ମାନେ ଆପଣମାନେ ଦେଖୁଛନ୍ତି ମା ମାନଙ୍କର ଚଉରା ପୂଜା ବିଭିନ୍ନ ପ୍ରକାରର। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନମ ଦୀପಂ ଜ୍ୟୋତି ହର୍ତ୍ତି ପାପ ପୂଜା ଦୀପମ ନମସ୍ତେ। ଭଗବାନଙ୍କୁ ଦୀପଟିଏ ସମର୍ପଣ କରୁଛନ୍ତି ମା ମାନେ, ଗୋଟିଏ ଥାଳି ଉପରେ ଥୋଇକିରି ଦେଖାଯାଉଛି। ଇଏ ଦୀପ ମହାପ୍ରଭୁଙ୍କୁ ସମର୍ପଣ କାହିଁକି କରାଯାଏ? ପ୍ରକୃତରେ ଭଗବାନ କ'ଣ ଇଏ ଦୀପ ଗ୍ରହଣ କରନ୍ତି? ହଁ, ଏ ଶଙ୍କା ବି ବେଳେବେଳେ ଆସେ। କୁହାଯାଇଛି ବେଦୋକ୍ତ ମନ୍ତ୍ରରେ, ଚନ୍ଦ୍ରମା ମନସୋ ଜାତಂ ଚକ୍ଷୁಂ ସୂର୍ଯ୍ୟಂ ଅଜାୟତ। ଭଗବାନ ଚନ୍ଦ୍ରମା ମନରୁ ଜାତ, ଚକ୍ଷୁಂ ସୂର୍ଯ୍ୟಂ ଅଜାୟତ, ସୂର୍ଯ୍ୟଙ୍କର କୃପାରେ ଚକ୍ଷୁର ଜାତ। ତେଣୁ ଭଗବାନଙ୍କର ଅର୍ଚ୍ଚା ବିଗ୍ରହଙ୍କର, ମଣି ବିଗ୍ରହଙ୍କର, ଯେକୌଣସି ଦେବତାଙ୍କର ଚକ୍ଷୁ ସମୀପରେ ଦୀପକୁ ଦେଖେଇଲେ ସମ୍ପୂର୍ଣ୍ଣ ମୁଖାରବିନ୍ଦଟି ଉଜ୍ଜଳ ହୁଏ। କାରଣ ଆମକୁ ଭଗବାନ ନେତ୍ର ଦେଇଛନ୍ତି। ପ୍ରଭୁଙ୍କର କୃପାରେ ଆମେ ନେତ୍ର ପ୍ରାପ୍ତି ହେଇଛେ। ତେଣୁ ତାଙ୍କ ସେଇ ଚକ୍ଷୁ ସମୀପରେ ଏ ଦୀପକୁ ସମର୍ପଣ କଲେ ଭଗବାନ କ'ଣ କରନ୍ତି ନା ଆମର ଆଗ ଚଲାପଥକୁ ଆଲୋକିତ କରନ୍ତି। ଆପଣମାନେ ଜାଣନ୍ତି, ଅନେକ ସଂସାରରେ ମଧ୍ୟ ଅନ୍ଧ ବ୍ୟକ୍ତି ଅଛନ୍ତି। ଏଭଳିକି ସନ୍ଥ କବି ଭୀମଭୋଇ ମଧ୍ୟ ଅନ୍ଧ ଥିଲେ।
ଅନେକ ଜନ୍ମଗତ ଅନ୍ଧ ଥାଆନ୍ତି, ଯାହାଙ୍କୁ ଜନ୍ମାନ୍ଧ କୁହାଯାଏ। ବେଳେବେଳରେ କାଳର କରାଳ ଗତିରେ ବିବିଧ ସମୟରେ ମଧ୍ୟ ଅନେକ ଅନ୍ଧ ମଧ୍ୟ ହେଇଯାଆନ୍ତି କୌଣସି କାରଣବଶତଃ। ତେବେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ତ ସେ ଆଉ ଦର୍ଶନ କରିପାରୁନାହାନ୍ତି। ହଁ, ଏଠି ଗୋଟିଏ ହେଉଛନ୍ତି ଆହୁରି ଗୋଟିଏ ଗୁହ୍ୟ ତତ୍ତ୍ୱ ମଧ୍ୟ ରହିଛି। ଯଦି ଚ କୌଣସି କାରଣରୁ ଜଣେ ଭଗବାନଙ୍କର ଅର୍ଚ୍ଚା ବିଗ୍ରହକୁ ଦେଖିପାରେ ନାହିଁ, ଚଉରା ପୂଜା ହେଉଛି, ଆପଣମାନେ ଏଠି ଦେଖୁଛନ୍ତି, ମା ମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ପରଦାରେ ଚାଲିଛି। ସେମାନଙ୍କର ଯଦି ଜନ୍ମାନ୍ଧ ତାହେଲେ ଆଖିରେ ଦୃଶ୍ୟ ହେଉନାହିଁ। କିନ୍ତୁ ଯେଉଁମାନଙ୍କର ଆଖିରେ ସିନା ଦୃଶ୍ୟ ହେଉନି, ସେ କାନ ଦ୍ୱାରା ମଧ୍ୟ ଦୃଶ୍ୟ ହୁଏ ତାଙ୍କୁ। ହଁ, ଇଏ ହେଉଛି ମୋ କଥା ନୁହେଁ, ଇଏ ହେଉଛି ବିଧାନମ, ସଂସାରର ବିଧି। ଗୋଟେ ଇନ୍ଦ୍ରିୟର ଯେତେବେଳେ ଶିଥିଳତା ରହେ, ଆଉ ଗୋଟିଏ ଇନ୍ଦ୍ରିୟ ପ୍ରଖର ହେଇଯାଏ। ଇଏ ହେଉଛନ୍ତି ଭଗବାନଙ୍କର। ସେଥିପାଇଁ ଆମ ଜୀବକୁ, ମାନବକୁ ଏକାଦଶ ଇନ୍ଦ୍ରିୟ ଭଗବାନ ପ୍ରଦାନ କରିଛନ୍ତି। ବାକ, ପାଣି, ପାଦ, ପାୟୁ, ଉପସ୍ଥ, ଶବଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇଭଳି ଭାବରେ 10ଟି। କାରଣ କର୍ମେନ୍ଦ୍ରିୟ ହେଲେ 5ଟି ଓ ଜ୍ଞାନେନ୍ଦ୍ରିୟ ହେଲେ 5ଟି। ବାକ, ପାଣି, ପାଦ, ପାୟୁ, ଉପସ୍ଥ, ଇଏ ହେଲେ କର୍ମେନ୍ଦ୍ରିୟ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଲେ ଜ୍ଞାନେନ୍ଦ୍ରିୟ। ତା ଭିତରେ ମନଟି ରହିଲା ସବୁଠାରୁ ଉର୍ଦ୍ଧ୍ୱରେ। ଏ ଏକାଦଶ ଇନ୍ଦ୍ରିୟକୁ ନେଇ ଭଗବାନ ମନୁଷ୍ୟର ଶରୀରଟି କରିଛନ୍ତି। ଯଦି କୌଣସି ଗୋଟିଏ ଇନ୍ଦ୍ରିୟର ବିଧି ବ୍ୟବସ୍ଥାଟି ମନୁଷ୍ୟକୁ ଭଗବାନ ଠିକ୍ ଦେଇନାହାନ୍ତି, ତେବେ ଆଉ ଗୋଟିଏ ଇନ୍ଦ୍ରିୟକୁ ପ୍ରଖରତା କରିଦିଅନ୍ତି। ତେଣୁ ଭଗବାନଙ୍କୁ ସେ ଆମେ ଯେମିତି ଆଖି ବୁଜିଲେ ବି ଭଗବାନଙ୍କୁ ଦେଖିପାରୁଛେ। ଏଇଠି ଆପଣମାନେ ପ୍ରଶ୍ନ କରିପାରନ୍ତି, ଆଖି ତ ବୁଜିଲେ ଭଗବାନଙ୍କୁ ଦେଖୁଛେ କେମିତି? ଏଇ ଗୋଟେ ମିଛ କଥା କାହିଁକି କହୁଛନ୍ତି? ନା, ଆମେ ଯାହା ପାର୍ଥିବ ଜଗତରେ ଦେଖୁଛେ ଖୋଲା ଆଖି କରି, ଏହା ସତ୍ୟ ନୁହଁ। ଏହା ହେଉଛି ନଥିଲା, ଇଏ କିଛି ସମୟ ପାଇଁ ଆସିଛି, ଇଏ ପୁଣି କିଛି ସମୟ ପରେ ପଳେଇବ। କିନ୍ତୁ ଯେତେବେଳେ ଆମେ ଆଖି ବୁଜିକିରି ଦେଖିବା, ଯେଉଁଟା ଦେଖିବା ତାହା ହେଉଛନ୍ତି ସତ୍ୟ, ସେ ରହିବ। ସେଥିପାଇଁ ମୁନି ଋଷିମାନେ ସଦାବେଳରେ ଜ୍ଞାନ ପ୍ରଦାନ କରନ୍ତି। ଜ୍ଞାନ ରୂପକ ଚକ୍ଷୁ ଦ୍ୱାରା, ଜ୍ଞାନ ରୂପକ ଗୋଟିଏ ଚକ୍ଷୁ ଅଛନ୍ତି। ଏଥିପାଇଁ ଦେବତାମାନଙ୍କର ଯେଉଁମାନେ ଅର୍ଚ୍ଚନ କରନ୍ତି, ଆପଣମାନେ ଦେଖିବେ ଭାରତୀୟ ସଂସ୍କୃତିରେ ଦେବତାମାନଙ୍କର ଯେତେବେଳେ ସବୁ ପୂଜା ପାଠ କରାଯାଏ, ଅନେକ ଦେବତାଙ୍କର ସବୁ ତିନିଟା ଆଖିକି ହେଉଛନ୍ତି କଳ୍ପନା କରାଯାଇଥାଏ। ଦୁର୍ଗାଙ୍କର ତିନୋଟି ଆଖି, ଶିବଙ୍କର ତିନୋଟି ଆଖି, ଏସବୁ ତିନୋଟି ଲେଖେ ଆଖି। କାହିଁକି ନା ଯାହା ଦୃଶ୍ୟ ଜଗତରେ ଦେଖାଯାଉଛି ତଦୁର୍ଦ୍ଧ ଆହୁରି ଗୋଟିଏ ଆଖି ଅଛନ୍ତି। ତେଣୁ ସେ ଆଖି ମାଧ୍ୟମରେ ଯାହା ମନୁଷ୍ୟ ବାସ୍ତବ ଦେଖେ, ତାହା ହେଉଛନ୍ତି ଭଗବତ ସତ୍ତାର କୃପା ହେଲେ ଦେଖିବ। ଭାଗବତୀ କୃପା ନ ରହିଲେ ଏସବୁ ଦର୍ଶନ ହୋଇପାରିବ ନାହିଁ। ତେଣୁ ଆମେ ସାମାନ୍ୟ ଭାବରେ ଯାହା ଦେଖାଯାଉଛି ସେଇ ଅନୁସାରେ ବିଧିବିଧାନ କରି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ପୁଣି ଆମକୁ ଦିବ୍ୟତା ପ୍ରଦାନ କରିବେ। ତଦ୍ୱାରା ଆମର ଦିବ୍ୟ ଚକ୍ଷୁ ମାଧ୍ୟମରେ ଆମେ ଚିତ୍ ଜଗତକୁ ଦର୍ଶନ ପାଇପାରିବା। ତେଣୁ ସେଇଭଳି ପ୍ରତ୍ୟେକ ମାନବକୁ ମହାପ୍ରଭୁ ଆଖି ବୁଜିକିରି ତାଙ୍କୁ ଧ୍ୟାନ କର। ସେ ହେଉଛନ୍ତି ସେଇ ଯେ ରୂପ, ଆପଣ ଯେଉଁ ପ୍ରକାର ରୂପରେ ତାଙ୍କୁ ଧ୍ୟାନ କରିବେ, ଆପଣଙ୍କୁ ସେ ସେଇ ପ୍ରକାରରେ ପ୍ରକଟ ହେବେ। କାରଣ ଆପଣଙ୍କୁ ଭଗବାନ ଯେଉଁ ପ୍ରକାରରେ ଦର୍ଶନ ଦେବେ, ମୋତେ ସେ ପ୍ରକାରରେ ଦେବେ ନାହିଁ।
ମୋତେ ଯେଉଁ ପ୍ରକାର ରୂପରେ ଭଗବାନ ଦର୍ଶନ ଦେବେ, ଆଉ ଜଣକୁ ସେ ପ୍ରକାର ଦେବେ ନାହିଁ। ତେଣୁ ଭଗବାନଙ୍କର ଇଚ୍ଛା ପାସେ ଅନେକ ରୂପ ରୂପାୟ ବିଶ୍ୱନବେ ପ୍ରଭ ବିଶ୍ୱନବେ। ଭଗବାନଙ୍କର ରୂପ ହେଉଛି ଅନେକ, କାରଣ ତାଙ୍କର ନିର୍ଦ୍ଦିଷ୍ଟ ନାହିଁ ରୂପ, ଅନେକ ରୂପ ରୂପାୟ। ତେଣୁ ଦର୍ଶକ ବନ୍ଧୁ, ଆମର ପୂର୍ବ ପୃଷ୍ଠାମାନଙ୍କରେ ତ ଆମେ ଅନେକ କଥା ବି ଆଲୋଚନା କରିଥିଲେ। ବେଳେବେଳେରେ ଆପଣମାନେ ଦେଖିବେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଗୋଟେ ଦୁଃଖ ଆସିଲା ଯେ ମୁଁ ଏତେ ରାଜ୍ୟ ତ୍ୟାଗ କଲି, ଘରଦ୍ୱାର ତ୍ୟାଗ କଲି, କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ କ'ଣ କମ ତ୍ୟାଗୀ? ନହେଲେ ମହାପ୍ରଭୁ ଏଡ଼େ ବଡ଼ କୃପା କେମିତି ତାଙ୍କୁ କଲେ? ଯିଏ ରାଜ୍ୟ ଛାଡ଼ିଦେଲେ, ରାଜ୍ୟର ରଜା କେବେ ରାଜ୍ୟ ଛାଡ଼େ? ସମସ୍ତ ପ୍ରକାର ବୈଭବକୁ ତ୍ୟାଗ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ରାସ୍ତା ବାଛି ନେଲେ। କାରଣ ଏଇ ରାସ୍ତାଟି ହେଉଛି ସବୁଠାରୁ ଇଏ ଜୀବର ଉଦ୍ଧାର ରାସ୍ତା, ଆଉ ଯେତେ ରହିଲା ସବୁ ମାଇକ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଯେ ନଚିରଂ ଜୀବତା ଲୋକା ନଚିରಂ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ନଚିରମ ଜୀବତା ଲୋକା, ଏ ଜୀବନ କାହାର ସ୍ଥିର ରହିବ ନାହିଁ। ନଚିରମ ରାଜ ସମ୍ପତ୍ତି, ବହୁତ ଧନ ସମ୍ପତ୍ତି ଭଗବାନ ଦେଇଥିବେ, କିନ୍ତୁ ଖାଇବାକୁ ସବୁ ମନା କରିଥିବେ, ଦେଇଥିବେ ସବୁ, ଦେଖି ଦେଖିକିରି ଏମିତି ପ୍ରାଣ ପଳେଇବ, କିଛି ଖାଇହେବ ନାହିଁ। ତେଣୁ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ। ଯୌବନ ଭାବିବେ ମୋ ଭଳିଆ ସୁନ୍ଦର ଲୋକ ଆଉ ପୃଥିବୀରେ କେହି ନାହିଁ, ତେଣୁ ମୁଁ ଅତି ସୁନ୍ଦର, ଆଉ ହେଉଛନ୍ତି ମୋ କାର୍ଯ୍ୟ ସୁନ୍ଦର। ଏଇ କଥା ଚିନ୍ତା କରି କରି କେବଳ ମୁଁ ଭାବ ଆସି ବିନାଶ ପର୍ଯ୍ୟନ୍ତ ସିନା ଯିବ, ଉଦ୍ଧାର ତ ମିଳିବ ନାହିଁ, କିନ୍ତୁ ପରବର୍ତ୍ତୀ ଜନ୍ମରେ ପୁଣି କୁମ୍ଭୀପାକ ନର୍କରେ ଘାଣ୍ଟି ହେବାକୁ ପଡ଼ିବ। କାରଣ କେଉଁ ଜନ୍ମରେ କ'ଣ ଆମେ ପୁଣ୍ୟ କରିଥିବାରୁ ଆଜି ମନୁଷ୍ୟ ହେଇଛେ, ବିଶେଷ ଭାବରେ ପୁଣି ଆମର କୃତକର୍ମର କ'ଣ ଅସୁବିଧା ସୁବିଧା ଅଛି ବୋଲି ବେଳେବେଳେ ଦୁଃଖ ବି ଭୋଗ କରୁଛେ, ସୁଖ ଭୋଗ କଲେ ମଧ୍ୟ ଦୁଃଖ ବି ଭୋଗ କରୁଛେ। ତେଣୁ ସେଇ ଦୁଃଖ ସୁଖକୁ ସମତାର ସହିତ ସଂସାରରେ ଯେଉଁମାନେ ଦିନ ଅତିବାହିତ କରି ହରିଚରଣାରବିନ୍ଦରେ ସମର୍ପିତ ରୁହନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। କିନ୍ତୁ ଏ ଜନ୍ମରେ ପୁଣି ଯଦି ବ୍ୟତିକ୍ରମ ରହିଲା, ତାହେଲେ ବୈକୁଣ୍ଠ ତ ବୈକୁଣ୍ଠ, ବୈକୁଣ୍ଠର ଦୁଆର ମୁହଁରେ ମଧ୍ୟ ପହଞ୍ଚି ହେବ ନାହିଁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଚଉରା ପୂଜା ଚାଲିଛି, ଇଏ କ'ଣ ପାଇଁକା? ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ଆଜି ଯେଉଁ ମା ମାନେ ଆସି ଶ୍ରୀକ୍ଷେତ୍ରରେ ହବିଷ କରୁଛନ୍ତି, ଏଠି ଦିଅଙ୍କୁ ଝୁଲଉଛନ୍ତି, ଦୀପ ପ୍ରଦାନ କରୁଛନ୍ତି, ଆଳତି କରୁଛନ୍ତି, ବନ୍ଦାପନା କରୁଛନ୍ତି, ଏସବୁ ଦେବତାମାନଙ୍କର ଯେଉଁ କରୁଛନ୍ତି, ଏ ସଦାବେଳରେ ସମସ୍ତେ କେବେ ରହନ୍ତିନି। ସମୟ ଅନୁସାରେ ଆୟୁର୍ନଶ୍ୟତି ହି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନଂ। ଦର୍ଶକ ବନ୍ଧୁ, ଆୟୁ ପ୍ରତ୍ୟେକ ଦିନ ଆମର କ୍ଷୀଣ ହୁଏ। ସକାଳ ହେଲା, ଆୟୁ କ୍ଷୀଣ ହେଉଛି। ଆୟୁ ଯେଉଁ କ୍ଷୀଣ ହୁଏ, ଗୋଟିଏ ଦିନ ଅର୍ଥାତ୍ ଆମର ହେଉଛନ୍ତି ଆୟୁଷ କମିଲା ଆଜି ସକାଳ ସୁଦ୍ଧା, ପୁଣି କାଲି ସକାଳ ସୁଦ୍ଧା ଆଉ ଗୋଟିଏ ଦିନ କମିବ। ଇଏ ହେଉଛି ଆୟୁର୍ନଶ୍ୟତି ହି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନମ। ଯୌବନ ମଧ୍ୟ ସେଇଆ। ଛୋଟିଆ ପିଲାଟିଏ ହେଇକି ଥିଲେ ଲୋକ ଭାରି ଶ୍ରଦ୍ଧା କରୁଥିଲେ, ଆରେ ତ ମୋ ପାଖକୁ ଟିକେ ଆସି, ସେ କହୁଥିଲା ମୋ ପାଖକୁ ଟିକେ ଆସି ଧରି ପକାଉଥିଲା। ସେ ସମୟ ଆସ୍ତେ ଆସ୍ତେ ଅତିବାହିତ କଲା। ତାପରେ ଆଉ ଟିକେ ବଡ଼ ହେଲେ ତା ପେଲି ଠେଲିକିରି ବାପା ମା ମାନେ ପିଲାଙ୍କୁ ଛାଡ଼ିଲେ। ସେଇଭଳି ଆମକୁ ଆମ ବାପା ମା ବି ଛାଡ଼ିଲେ, ଯା ପାଠ ପଢ଼ିବୁ। ଲାଳତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେ ଷୋଡ଼ଶ ବର୍ଷಂ ପୁତ୍ର ମିତ୍ରಂ ବଦାରୟତ। ଯାହା ଯେମିତିକିରି ଦୁଇ ଅକ୍ଷର ଯାହାକୁ ଯେତିକି ବରାଦ ଅଛି ସେ ପାଠ ପଢ଼ିଲେ। ତାପରେ ସେ ସମୟ ବି ରହିଲା ନାହିଁ।
ଯୌବନ ଆସିଲା, ଜାତି କ୍ଷୟମ ଯୌବନମ, ଯୌବନ ଆସିକିରି ଆସ୍ତେ ଆସ୍ତେ ହେଉଛି କିଶୋର, କିଶୋରରୁ ଯୌବନ, ଯୌବନରୁ ପ୍ରାପ୍ତ ଅବସ୍ଥା ହେଲା। ଏମିତି ଗତି କରି ଚାଲିଛି। କେତେବେଳରେ ତ ଅଟକିକିରି ଗୋଟିଏ ଅବସ୍ଥା ରହୁନି ଯେ ମୁଁ ସଦାବେଳେ ପାଇଁକା ସେମିତି ଆଉ ଗୋଟିଏ ଅବସ୍ଥାରେ ରହିବି, ହେଉନି। ସେ ମନକୁ ବଦଳୁଛି। କାରଣ ଇଏ ହେଉଛନ୍ତି ସରିବା ସ୍ଥାନଟା, ସଂସାରଟା ନା ସରିବ। ସେ ସଂସାର ଏତି ସଂସାର ସରିବ। ତେଣୁ ଏ ପର୍ଯ୍ୟାୟରେ ଜାତି କ୍ଷୟମ ଯୌବନ ପ୍ରତ୍ୟାୟାନ୍ତିଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକ। ଯଦି ଆମେ ପୂର୍ବ ଦିନଟାକୁ ମନେ ପକାଇବା, ଖାଲି ପୂର୍ବ ଦିନଟା ପୁଣି କେମିତି ଆସନ୍ତା, ତାହେଲେ ଆମେ ସିନା ପଛକୁ ଯିବା, ଆଗକୁ ଆଉ ଯାଇହେବ ନାହିଁ। ତେଣୁ ପୂର୍ବ ଦିବସ ଆଉ ଜୀବନରେ କେବେ ଆସି ନାହିଁ। ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକ। ଯାହାକୁ କାଳ ଥରେ ଭକ୍ଷଣ କରିଦିଏ, ସିଏ ଆଉ ଫେରେ ନାହିଁ। ଲକ୍ଷ୍ମୀ ସ୍ୱୟଂ ତୁରଙ୍ଗ ଭଙ୍ଗ ଚପଳା। ଯେମିତି ଏ ସଂସାର ଭଗବାନ ତିଆରି କରିଛନ୍ତି, କିଛି ଆସିବ, କିଛି ଯିବ, ଇଏ କିଛି ଭାଙ୍ଗିବ, ପୁଣି ତିଆରି ହେବ। ଇଏ ହେଉଛନ୍ତି ଭଗବତୀଙ୍କର ଦ୍ୱାରା ଏସବୁ ଚାଲିଛି, ଭଗବାନଙ୍କର ଇଚ୍ଛାରେ, ଭଗବତୀଙ୍କ ଦ୍ୱାରା। ଲକ୍ଷ୍ମୀ ସ୍ତୟମ ତୁରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ କାନ୍ତି ସନ୍ନିଭମ। ତେଣୁ ଇଏ ସବୁ ଏମିତି ଆସିବ, ଝଲକ ଭଳିଆ ଦେଖାଯିବ, ପୁଣି ପଳେଇବ। ଏଥିରେ ବ୍ୟଥିତ ନ ହୋଇ କହିବାର କଥା, ଆମେ ଭଗବାନଙ୍କୁ ହେଉଛନ୍ତି ଯେଉଁ ଚିନ୍ତନ କରୁଛେ। ମା ମାନେ ଆଜି ଆସି ଏଠି କଉଡ଼ି ଖେଳୁଛନ୍ତି, ସେ ବନ୍ଦାପନା କରୁଛନ୍ତି, ଭୋଗ ବାଢ଼ିଛନ୍ତି, ଏସବୁ ଦେଖାଯାଉଛି। ଅଥବା ଗୋଟେ ଦିନ ଆସିବ, ଆଉ ଇଚ୍ଛା କଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିପାରିବେ ନାହିଁ। କିନ୍ତୁ ସେଇ ସମୟରେ ଏ ଭାବନାଟା ଆସିବ, ହଁ, ମୁଁ କାର୍ତ୍ତିକ ମାସରେ ଥିଲି ଆଉ ଏମିତି ଆମେ ସବୁ କରୁଥିଲୁ, ଆଚ୍ଛା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ତ ବୟସ ନାହିଁ, ଯାଇ ହେଉନାହିଁ, ଦେହ ଚଳୁନି, ଉଠି ପାରୁନି, ବସିପାରୁନି, କଥା କହିପାରୁନି, ତେଣୁ ଆଉ ଯାହା ହେଉଛନ୍ତି କ'ଣ କରିବି? ମହାପ୍ରଭୁଙ୍କୁ ଦର୍ଶନ ହେଉଥିଲା, ଏମିତି ସବୁ ଆମେ ଏକାଠି ପୂଜା କରୁଥିଲୁ, ଇଏ ସ୍ମରଣ ଆସିବ। ଏଇ ଯେଉଁ ସ୍ମରଣ ଦ୍ୱାରା କ'ଣ ହୁଏ ନା, ଅଜ୍ଞାତରେ ଭଗବାନଙ୍କ ସ୍ମରଣ ମଧ୍ୟ ହୁଏ। ଅଜ୍ଞାତରେ ଯେହେତୁ ଭଗବାନଙ୍କ ସ୍ମରଣ ହୁଏ, ଏ ସ୍ମରଣ ଦ୍ୱାରା ଆମର ସବୁ କାର୍ଯ୍ୟ ଭିତରେ ମଧ୍ୟ ମନଟା ଯାଇକରି ଭଗବାନଙ୍କ ପାଖେ ଥାଏ। ଯେଉଁ ଏକାଦଶ ଇନ୍ଦ୍ରିୟ କଥାଟା ଆମେ ଆଲୋଚନା କରୁଥିଲେ, ତା ଭିତରେ ମନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ। ମନଟା ଯଦି ଭଗବାନଙ୍କ ପାଖରେ ଲାଗିଗଲା, କୌଣସି କାରଣରୁ ଯାହା ଯେମିତି ହେଇ ପହଞ୍ଚିଗଲା, ତେବେ ଆମର ଜାଣିବା ଯେ ବିଘ୍ନଟା କଟି ଯାଇଛି। ସହଜ କଥା ନୁହଁ। ଏଇଥିପାଇଁ ଏସବୁ କାର୍ଯ୍ୟକ୍ରମର ବ୍ୟବସ୍ଥା ପ୍ରତ୍ୟେକ ସ୍ଥାନରେ ଦେବ ପୂଜନ, ନିତ୍ୟ ଦେବ ପୂଜା, କାହିଁକି ନା ଆମ ମନଟା ସ୍ଥିର ହେବା ପାଇଁ। ମନ ବିକ୍ଷିପ୍ତ ହେଇଗଲେ ସବୁ ବିକ୍ଷିପ୍ତ ହେଇଯିବ। ଇନ୍ଦ୍ରଦ୍ୟୁମ୍ନଙ୍କର ସେଇଭଳି ଗୋଟିଏ ସମୟ ଆସିଥିଲା, ଯେତେବେଳେ ମନ ତାଙ୍କର ଟିକେ ବିକ୍ଷିପ୍ତ ହେଲା, କହିଲେ ମୁଁ ସବୁ ଛାଡ଼ିଲି, ସବୁ କଲି, ଭଗବାନ ଆସିଲା ବେଳକୁ ଏଠି ଅନ୍ତର୍ଧ୍ୟାନ। ତେଣୁ ତାଙ୍କୁ ସ୍ୱୟଂ ଭଗବାନ, ସେଥିପାଇଁ ଭଗବାନ ଦେଖିଲେ ଯେ ଆରେ, ଏତେ ବଡ଼ ତ୍ୟାଗ ଯିଏ କରିଛି, ମୋତେ ତାଙ୍କ ପାଇଁ ମୁହଁ ଖୋଲିବାକୁ ପଡ଼ିବ। ସେଇଥିପାଇଁ ଆକାଶବାଣୀ ହେଇଥିଲା। ଆକାଶବାଣୀ କହିଲେ ବ୍ୟୋମାକାର ଯେଉଁ ଆକାଶ, ଆକାଶ ମଣ୍ଡଳରୁ ଗୋଟିଏ ଶବ୍ଦ ଆସିଲା, ବାଣୀ ଆସିଲା। ସେ ବାଣୀ କାହାର ନା ଭଗବାନଙ୍କର। ବେଳେବେଳେରେ ଆପଣମାନେ ଦେଖିବେ, ଯେଉଁମାନେ ଭଗବାନଙ୍କର ପ୍ରତି ଶ୍ରଦ୍ଧା ବିଶ୍ୱାସର ସହିତ ସମର୍ପିତ ଥାନ୍ତି, ସେ ଯେତେ ଅସୁବିଧା ସୁବିଧା ଆସିଲେ ମଧ୍ୟ ଠିକ୍ ସମୟରେ ଭଗବାନ ଗୋଟେ ନିର୍ଦ୍ଦେଶ କରନ୍ତି, ଆରେ ରହ ରହ, ମୁଁ କରୁଛି, ବ୍ୟସ୍ତ ନା, ହେଇଯିବ। ଏ ନିର୍ଦ୍ଦେଶ ଆସେ, ଭଗବାନ କଥା କୁହନ୍ତି। ଏଇଠୁ ଆମେ ଗୋଟିଏ କଥା ଜାଣିଲେ ଯେ ମା ଭଗବାନ କେଉଁ ରୂପରେ କେତେବେଳେ କାହାକୁ କେଉଁ କ'ଣ କଥା କହିବେ, ସେଇଟା କେବଳ ସିଏ ଜାଣିଛନ୍ତି। ସେଦିନ ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ଆକାଶବାଣୀ ହେଲା। ସେଥିପାଇଁ ଆକାଶ ନଭମଣ୍ଡଳରୁ ଶବ୍ଦ ଆସିଲା। ତେଣୁ ସେତେବେଳରେ କ'ଣ କଲେ? କାରଣ ଶ୍ରୀମୂର୍ତ୍ତିମାନଙ୍କୁ ତ ହେଉଛନ୍ତି ଯେତେବେଳରେ ବିଶ୍ୱକର୍ମାଙ୍କ ଦ୍ୱାରା ବିଶ୍ୱକର୍ମା ରୂପରେ ଭଗବାନ ପହଞ୍ଚିଛନ୍ତି ଏବଂ ଦ୍ୱାର ଦିଆହେଇଛି, ଏସବୁ କଥା ମଧ୍ୟ ହେଇଛି। ମୂର୍ତ୍ତି ନିର୍ମାଣ କରିବା ପାଇଁ ବର୍ଦ୍ଧକି ବସିଛନ୍ତି।
ରୁଦ୍ଧଦ୍ୱାର ଉନ୍ମୁକ୍ତ କରିବା ପରେ ରାଜା ଦେଖିଲେ ଯେ ଏଇଠି କାହିଁ କିଛି ଶବ୍ଦ ଶୁଭୁନାହିଁ, ଆଉ କ'ଣ ଚାହୁଁଛନ୍ତି, କେଉଁ ପ୍ରକାର ମୂର୍ତ୍ତି ତ କିଛି ମୁଁ ଦେଖିବାକୁ ପାଇଲିନି। ତେଣୁ ଆମର ସେଥିପାଇଁ ହୟଶ୍ରୀ ସୂକ୍ତ ପଞ୍ଚରାତ୍ର ବିଧାନରେ ମୂର୍ତ୍ତିର ବିଭିନ୍ନ କଥା କୁହାଯାଇଛି। ଭଗବାନ ସେଦିନ ଗୋଟେ ବିଚିତ୍ର ପ୍ରକାର ରୂପ ହେଉଛନ୍ତି ହେଲେ ବର୍ଦ୍ଧକୀଙ୍କ ଦ୍ୱାରା, ଯାହା ପୃଥିବୀରେ ଏମିତି ରୂପ କେଉଁଠି ନାହିଁ। କ'ଣ କହିଲେ? ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘୋର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା। ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ। ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ମହାପ୍ରଭୁ ଯେତେବେଳେ ଅପୂର୍ବ ପ୍ରକାର ସ୍ୱରୂପରେ ସେଇ କଥା ଆକାଶବାଣୀ ହେଲା, କ'ଣ ନା ଆରେ ମୁଁ ଅଛି, ପ୍ରକଟ ହେବି। ତେଣୁ ସେଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ରୁଦ୍ଧଦ୍ୱାର ଖୋଲିଛନ୍ତି, ବର୍ଦ୍ଧକୀ ଆଉ ନାହାନ୍ତି। ଅପୂର୍ବ ପ୍ରକାର ଓଙ୍କାର ସ୍ୱରୂପ ଭଗବାନ ଯିଏକି ଜଗନ୍ନାଥଙ୍କର ସ୍ୱରୂପ ଦାରୁ ବ୍ରହ୍ମ ସ୍ୱରୂପରେ ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁ ଅପୂର୍ବ ସ୍ୱରୂପ, ଯାହାଙ୍କୁ ଏକାନେକ ସ୍ଥୂଳ ସୁଖମାନ ମୂର୍ତ୍ତ ବ୍ୟମାକାର ବ୍ୟମ ରୂପେ ରୂପ ଆକାଶବାଣୀ ସେ ପାଖରେ ଚାଲିଛି। ହେ ଇନ୍ଦ୍ରଦ୍ୟୁମ୍ନ, ଏଇ ପ୍ରତିମା ଗୁଡ଼ିକ ପଟବସ୍ତ୍ର ଦ୍ୱାରା ଦୃଢ଼ ଭାବରେ ଆବୃତ କରି ଚିତ୍ରକରଙ୍କ ଦ୍ୱାରା ରଞ୍ଜିତ କରନ୍ତୁ। କାରଣ କହିଲା, ନୀଳାଭ୍ର ଶ୍ୟାମଲಂ ବିଷ୍ଣୁ ଶଙ୍ଖେନ୍ଦୁ ଧବଳಂ ବଳಂ ରକ୍ତಂ ସୁଦର୍ଶନମ ଚକ୍ରମ ସୁଭଦ୍ରାಂ କୁଙ୍କୁମାରୁଣମ୍। ଏଇଭଳି ଭାବରେ, କାରଣ ଏଇଥିପାଇଁ ଭଗବାନଙ୍କର ସବୁ ବିବିଧ ପ୍ରକାରର ଅନ୍ତର ଲୀଳା ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ। ଶ୍ରୀ ବିଷ୍ଣୁଙ୍କର ନୀଳମେଘ ସଦୃଶ ଶ୍ୟାମଳ ବର୍ଣ୍ଣ, ବଳଭଦ୍ରଙ୍କର ଶଙ୍ଖ ଚନ୍ଦ୍ର ଭଳି ଧବଳ ବର୍ଣ୍ଣ, ଭଗବାନ ଚକ୍ର ସୁଦର୍ଶନକୁ ରକ୍ତିମ ବର୍ଣ୍ଣ, ସୁଭଦ୍ରା ଦେବୀଙ୍କୁ କୁଙ୍କୁମ ବର୍ଣ୍ଣରେ ଆଚ୍ଛାଦିତ କର। ଏ କଥାଟି ମଧ୍ୟ ଯାହାକି ଆକାଶବାଣୀ ଦ୍ୱାରା ଯାହାକି ଆମର ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ହେଲା, କାରଣ ସବୁଗୁଡ଼ିକ ଭଗବାନ ହିଁ କରନ୍ତି। ଏବଂ ତାପରେ ମନ୍ଦିର ନିର୍ମାଣ ପାଇଁ ବ୍ୟବସ୍ଥା, ମନ୍ଦିର ନିର୍ମାଣ ନୀଳା ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମନ୍ଦିର ନିର୍ମାଣ କାର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଛନ୍ତି। ମନ୍ଦିର ନିର୍ମାଣ କରି ପୁଣି ପୁନର୍ବାର ମଧ୍ୟ ବ୍ରହ୍ମଲୋକକୁ ଯାତ୍ରା କରିବା ବିଧି ବ୍ୟବସ୍ଥା। ତେଣୁ ମନ୍ଦିର ନିର୍ମାଣ, କୃପାର ପ୍ରାପ୍ତି, ଭଗବାନଙ୍କୁ ବିଭିନ୍ନ ପ୍ରକାରର ହେଉଛନ୍ତି ମଧ୍ୟ ସ୍ତୁତି ବି କରିଛନ୍ତି। କାରଣ ପ୍ରଭୁ ଯେତେବେଳେ ପ୍ରକଟ ହେଇଗଲେ ତାଙ୍କୁ ସ୍ତୁତି କରିବେ। ଏପଟେ ମନ୍ଦିର ନିର୍ମାଣର ବ୍ୟବସ୍ଥା, ସେ ପାଖରେ ମହାପ୍ରଭୁ କ'ଣ କରିଛନ୍ତି କହିଲେ, ଭକ୍ତବତ୍ସଳ କୃତଜ୍ଞ ଚ ସମର୍ଥ ବଦାନ୍ୟ ହେନ କୃଷ୍ଣ ଛାଡ଼ି ପଣ୍ଡିତ ନାହିଁ ଭଜେ ଅନ୍ୟ।
ଆମର ଅବତାରାଃ ପ୍ରବର୍ତ୍ତନ୍ତେ ବିଷ୍ଣୁରସ୍ୟ ଯୁଗେ ଯୁଗେ ଧର୍ମସ୍ଥାପନୟା ବିପ୍ରାଲୀୟତେ ସୋପଦେ ପୁନଃ। ତେଣୁ ଜଗନ୍ନାଥ ଦାରୁ ରୂପରେ ଥାଇ ମଧ୍ୟ ସହଜ କରୁଣା ସିନ୍ଧୁ ସୁଖଦାତା ସୁବାନ୍ଧବ କେବଳ ଭଗବାନ ଶ୍ରୀକୃଷ୍ଣ। ମଦ ଭାଗବତ ଏକାଦଶ ସ୍କନ୍ଦ ସପ୍ତବିଂଶତି ଅଧ୍ୟାୟରେ ଉଦ୍ଧବଙ୍କୁ କହିଛନ୍ତି, ଯିଏ ମୋର ଅନ୍ତରଙ୍ଗ ସେବାଦାନ ବିଷୟରେ ହେଉଛନ୍ତି ଜାଣିଥାଏ, ମୋତେ ସେବା କରେ, ମୁଁ ସେଠାରେ ପ୍ରକାଶିତ ହୁଏ। ତେଣୁ ମୋର ପରମ ସେବକ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଯେହେତୁ ମୁଁ ତାଙ୍କ ପାଇଁ ଏଠି ପ୍ରକାଶ ହେଲି। ତେଣୁ ଭଗବାନଙ୍କର ବିବିଧ ରୂପ ଆସେ ଅନେକ ସମୟରେ। ଆପଣମାନେ ଦେଖିବେ ପ୍ରଭୁଙ୍କର ବିବିଧ ପ୍ରକାର ରୂପ। ଭଗବାନଙ୍କୁ ଇନ୍ଦ୍ରଦ୍ୟୁମ୍ନ ତାହାପରେ ସ୍ତୁତି କରିଛନ୍ତି। ବିବିଧ ପ୍ରକାର ସ୍ତୁତି ଭଗବାନଙ୍କୁ କରାଯାଇଛି, କାରଣ ସ୍ତୁତି ଦ୍ୱାରା ଭଗବାନ ସ୍ତୁତ ହୁଅନ୍ତି। ବୋଲେ ତୋଦଙ୍ଘ୍ରି ପାଥୋଜ ଯୁଗମ ମୁରାରେ ନୋପାସିତಂ ଜନ୍ମସୁ ପୂର୍ବକେଶୁ ତତକର୍ମଣାಂ ଦାରୁଣ ପାକ ଭାଜଂ ଦିନಂ ପରିତ୍ରାହି କୃପାମ୍ବୁଧେ ମାମ୍। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ମୁଁ ପୂର୍ବ ଜନ୍ମରେ ତୁମ ପାଦ ପଦ୍ମ ଯୁଗଳରେ ଉପାସନା କରିନାହିଁ, ସେଇ କର୍ମ ହେତୁ ମୁଁ ଏବେ ଦୀନ ଏବଂ ନିଦାରୁଣ ଦୁର୍ବିପାକ ଦ୍ୱାରା ଭୟଭୀତ ହୋଇଅଛି। ଅତଏବ ହେ କୃପା ସିନ୍ଧୁ, ମୋତେ ଟିକେ ପରିତ୍ରାଣ କରନ୍ତୁ। କୋହ ନିର୍ମଳಂ ତ ଚରଣାବ୍ଜ ଯୁଗ୍ମಂ ବିରଞ୍ଚି ରୁଦ୍ରେନ୍ଦ୍ର କିରୀଟମଗ୍ନಂ କ୍ୱାହಂ କୁଦୀନ ସକୃଦଶ୍ରମାଂସ ମୁତ୍ରାସ୍ଥି ସଂଘେ ପିହିତସ୍ତ୍ୱଚାବୈ। ଅର୍ଥାତ ବ୍ରହ୍ମା, ରୁଦ୍ର, ଇନ୍ଦ୍ର କିରୀଟ ଦ୍ୱାରା ନିମଜ୍ଜିତ ଆପଣଙ୍କର ସର୍ବନିର୍ମଳ ପାଦ ପଦ୍ମ ଯୁଗଳରେ ଯେଉଁଠି ମୁଁ ଦୀନ ଅକିଞ୍ଚନ ରକ୍ତ ମାଂସ ମଳ ମୂତ୍ର ଅସ୍ଥି ଦ୍ୱାରା ଆବୃତ ଚର୍ମ ମୋର, ମୁଁ ଆପଣଙ୍କୁ କି ବା ସେବା କରିବି ପ୍ରଭୁ, ଆପଣ ଦିବ୍ୟ ରୂପ। ସେଥିପାଇଁ ମନ୍ଦିରକୁ ତାପରେ ନିର୍ମାଣ କରିବା ବ୍ୟବସ୍ଥା କରି ସ୍ୱତନ୍ତ୍ର ମନ୍ଦିର ନିର୍ମାଣର ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ବିଧିବିଧାନ ରହିଛି ଆପଣମାନେ ଦେଖିବେ। କାରଣ ମନ୍ଦିର ନିର୍ମାଣ ହେଲେ ସେ ଜାଗାର ସ୍ୱତନ୍ତ୍ର ସଂସ୍କାର ବିଧି ବ୍ୟବସ୍ଥା ଥାଏ ଏବଂ ସେଠି ମଧ୍ୟ ତାର ଶୁଭ ଲଗ୍ନ ବେଳା ଭଲ ମନ୍ଦ ଏଇଗୁଡ଼ିକ ପ୍ରତି ମଧ୍ୟ ଧ୍ୟାନ ଦିଆଯାଏ ଏବଂ ଯାହାକି ମନ୍ଦିରକୁ ସେଇ ଅନୁସାରେ ମଧ୍ୟ ଆମର ନିର୍ମାଣ କରାଯାଇ ପ୍ରଭୁଙ୍କର ପ୍ରୀତି ଅର୍ଥରେ। କାରଣ ଇଏ ତ ସାଧାରଣ ମନ୍ଦିର ନୁହଁ ନା। ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର କରିଥିଲେ ହଜାର ହାତ ବିଶିଷ୍ଟ ମନ୍ଦିର, ପୋତା ଯେତିକି ଉଭା ସେତିକି। ଆଜି ଆମେ ଯେଉଁ ମନ୍ଦିର ଦେଖୁଛେ ଭଗବାନଙ୍କର, ଇଏ ହେଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଅନଙ୍ଗ ଭୀମଦେବ ସାରିଛନ୍ତି ଦ୍ୱାଦଶ ଶତାବ୍ଦୀର ମନ୍ଦିର। ୟା ପୂର୍ବରୁ ମନ୍ଦିର ମଧ୍ୟ ଥିଲେ, ତା ପୂର୍ବରୁ ବି ଥିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ମନ୍ଦିର କରିଥିଲେ ହଜାର ହାତ ବିଶିଷ୍ଟ ମନ୍ଦିର, ବହୁ ବିଚିତ୍ର ପ୍ରକାରର ମନ୍ଦିର ପ୍ରଭୁଙ୍କର। ତେଣୁ ମହାପ୍ରଭୁ ପ୍ରତ୍ୟେକ ହେଉଛନ୍ତି, କାରଣ ଏ ଯେଉଁ ଅବତାର ଗୁଡ଼ିକ ପ୍ରଭୁଙ୍କର ହେଇଥାଏ, ଇଏ ଅବତାର ହେଉଛନ୍ତି କେବଳ କୃପା କରିକିରି ମହାପ୍ରଭୁ ବିଭିନ୍ନ ପ୍ରକାର ଅବତାର ହୁଅନ୍ତି। ସେଥିପାଇଁ ଭଗବାନଙ୍କୁ ମଧ୍ୟ କାର୍ପଣ୍ୟ ଦୋଷ ପହତୋ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତା ଯଶ୍ରେୟ ସ୍ୟାନ୍ନିଶ୍ଚିତ ବ୍ରୂହି ତନ୍ମେ ତୋପପର୍ଣ୍ଣମ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଏ ଯେ କାର୍ପଣ୍ୟ ଅର୍ଥାତ ଆତ୍ମତତ୍ତ୍ୱର ଅଭିଜ୍ଞତା ଏବଂ କୁଳକ୍ଷୟଜନିତ ଦୋଷ, ଏହି ଦୁଇଟିର ଆଲୋଚନାରେ ମୋର ସ୍ୱଭାବ ବିଭ୍ରଷ୍ଟ ହୋଇପଡ଼ିଛି, ଧର୍ମାଧର୍ମ ସମ୍ବନ୍ଧରେ ମୋର ଚିତ୍ତ ବିମୂଢ଼ ହୋଇଛି। ଏଣୁ ମୁଁ ଆପଣଙ୍କୁ ହେଉଛନ୍ତି ପଚାରୁଛି, ମୋ ପକ୍ଷରେ ଯାହା ନିଶ୍ଚିତ ଶ୍ରେୟ ତାହା ମୋତେ କୁହନ୍ତୁ। ମୁଁ ଆପଣଙ୍କ ଶିଷ୍ୟ ଶରଣାପନ୍ନ, ମୋତେ ଆପଣ ହେଉଛନ୍ତି କୃପା କରନ୍ତୁ। ଏଇ କଥା ମଧ୍ୟ ଭଗବାନଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ସ୍ତୁତି କରି କହିଛନ୍ତି। କାରଣ ଭଗବାନଙ୍କୁ ସ୍ତୁତି କଲେ ଶରଣାଗତି, କାରଣ ଭଗବାନଙ୍କର ଚରଣାରବିନ୍ଦରେ ମଧ୍ୟ ଶରଣାଗତି ହେଇଗଲେ ମହାପ୍ରଭୁ ସବୁ କରିଦିଅନ୍ତି। ଆପଣମାନେ ଦେଖିବେ ଇଏ ତ ମହାକାର୍ତ୍ତିକ ମାସ ପବିତ୍ର, ପୁଣି ଆଜି ହେଉଛନ୍ତି ଯାହାକି ଗୋଷ୍ଠାଷ୍ଟମୀ। ତେଣୁ ଗୋବର୍ଦ୍ଧନ ପୀଠରେ ଗୋ ମହୋତ୍ସବ ଭାଗବତ ହେଉଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ସବୁ ଭାଗବତୀ କଥା ବି ଚାଲିଛି। ଦୁର୍ଗା ଦେବୀଙ୍କର ଅନୁକଳ୍ପ ଅଷ୍ଟମୀ ପୂଜା, ଯେହେତୁ ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି, ଶନିବାର ପୁଣି ଆଜି ଅଛି। ତେଣୁ ନିଶ୍ଚିତ ଭାବରେ ଏ ଦିନଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ଦାନ ଧର୍ମ କରିବା ପାଇଁ ପ୍ରଶସ୍ତ କାଳ। ଭଗବାନଙ୍କର ଯାହା ନଭେମ୍ବର 9 ତାରିଖ ଇଂରାଜୀ 2024 ମସିହା ଆଜିର ଦିନଟି ନିଶ୍ଚିତ ଆମର ଭଗବାନ ଇନ୍ଦ୍ରଦ୍ୟୁମ୍ନ ଯେହେତୁ ହେଉଛନ୍ତି ସ୍ୱୟଂ ଦାରୁ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି, ଆପଣମାନେ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ସେଇ ଦାରୁ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଆସିଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆମର କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ହେଉଛନ୍ତି ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କ ଚଉରା ପୂଜା, ସନ୍ଧ୍ୟାରେ ଆକାଶ ଦୀପ ଉଠାୟର ସିଧା ପ୍ରସାରଣ ଏସବୁ ମଧ୍ୟ କରାଯାଉଛି। ଏତଦ ବ୍ୟତୀତ ହେଉଛନ୍ତି ଆମର ଦିନ 3ଟାରେ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଛି, ଯାହାକି କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶୁଣୁଛନ୍ତି। ଆଜି ସେଇଭଳି ଭାବରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ଯେହେତୁ ବଡ଼ବାଡ଼ ଶାନ୍ତକର ନକ୍ଷତ୍ର ବନ୍ଦାପନା, ଆସନ୍ତାକାଲି ଅଳା ନବମୀ, ରାଧାଙ୍କର ପାଦ ଦର୍ଶନ। ଘରେ ବସି ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ଦିନ ବାଟମଙ୍ଗଳା ମାଙ୍କ ଠାରୁ ଆରମ୍ଭ କରି ପତିତ ପାବନ ନାରାୟଣ, ଚଉରା ପୂଜା ଏ ସବୁ ଗୁଡ଼ିକ ହେଉଛନ୍ତି ଦେଖୁଛନ୍ତି। ଏତତ ବ୍ୟତୀତ ବିଭିନ୍ନ ଜଗନ୍ନାଥଙ୍କର ବାହାର ଯାନିଯାତ୍ରା ସବୁ ଦେଖିବା ସହିତ ଅନେକ ଆମର ମଧ୍ୟ ହେଉଛନ୍ତି ବିବିଧ ସ୍ଥାନରୁ ମଧ୍ୟ ସାଧୁସନ୍ଥମାନଙ୍କର ଭାଗବତୀ କଥା ବି ଶୁଣୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ବିଶେଷ ଭାବରେ ଆଜିର ଦିନଟି ହେଉଛନ୍ତି ମହାନ, ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବାନଙ୍କର ଦର୍ଶନ ପାଇଛନ୍ତି। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ। ଭଗବାନଙ୍କ ରୂପଟି କ'ଣ ନା ଓଙ୍କାର। ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଆପଣଙ୍କୁ ଓ ବୋଲି କହିଲେ ଆପଣ ଓ କରନ୍ତି। ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ତେଣୁ ସେଇ ଓଙ୍କାର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେଇ ନାନା ପ୍ରକାର ପ୍ରଭୁଙ୍କର, କାରଣ ପ୍ରଭୁ ହେଉଛନ୍ତି ସଦାସର୍ବଦା ଯେତେ ଜୀବ ଅଛନ୍ତି ତା ଭିତରେ ମନୁଷ୍ୟକୁ ବେଶୀ ଭଲ ପାଆନ୍ତି। କାରଣ ଋଷିମୁନିମାନେ ସେଇ ମାନବ ଶରୀର ନେଇକରି ଆସିଛନ୍ତି, ତାଙ୍କର ଭଗବାନଙ୍କର ପାର୍ଷଦ ସେମାନେ। ତେଣୁ ଆମେ ଅଳ୍ପ ଟିକିଏ ଯଦି ଭଗବାନଙ୍କ ପାଖକୁ ଆଗେଇବା, ସେ ଆମ ପାଖକୁ ବେଶୀ ଆଗେଇବେ। ଭଗବାନ ବ୍ରହ୍ମା କହିଛନ୍ତି, କାରଣ ଆମେ ଭଗବାନଙ୍କୁ ପୂଜା କରୁଛେ। ନୈବେଦ୍ୟ ପୁରତୋ ନ୍ୟସ୍ତମ ଚକ୍ଷୁଷା ଗୃହ୍ୟତେ ମୟାମ ରସମ ଚ ଦାସ ଜିହ୍ୱାୟାମସ୍ନାମି କମଲୋଭବମ୍। ବ୍ରହ୍ମା କହୁଛନ୍ତି, ମୋ ସମ୍ମୁଖରେ ରଖାଯାଇଥିବା ଭୋଗକୁ ମୁଁ ନେତ୍ରରେ ଗ୍ରହଣ କରେ, କିନ୍ତୁ ସେଇ ଭୋଗର ରସକୁ ମୁଁ ଭକ୍ତର ଜିହ୍ୱା ଦ୍ୱାରା ଗ୍ରହଣ କରେ। ଆମେ ଆଜି ଭୋଗ କରୁଛେ, ଆପଣମାନେ ଦେଖୁଛନ୍ତି ଏଠି ଚଉରା ପୂଜା ହେଉଛି, ଭୋଗ ଚାଲିଛି। ଆଚ୍ଛା, ଭୋଗକୁ କେମିତି ନା ହେଉଛନ୍ତି ଭଗବାନଙ୍କୁ ଆମେ ଯେଉଁ ଭୋଗ କରୁଛେ, ମହାପ୍ରଭୁ ତାକୁ ଚକ୍ଷୁ ଦ୍ୱାରା ଗ୍ରହଣ କରନ୍ତି, ହଁ, ନେତ୍ରରେ ଗ୍ରହଣ କରନ୍ତି। କିନ୍ତୁ ଯାହାକୁ ଭଗବାନ ନେତ୍ରରେ ଗ୍ରହଣ କରିଥାନ୍ତି, ଭଗବାନ ବ୍ରହ୍ମା କହିଲେ ଯେ ହେଉଛନ୍ତି ସେଇ ରସକୁ ମୁଁ ଭକ୍ତର ଜିହ୍ୱା ଦ୍ୱାରା ମଧ୍ୟ ଗ୍ରହଣ କରେ। ଭଗବାନଙ୍କର ଭୋଗ ଲାଗିଲା ପରେ ସେ ଯେଉଁ ଭୋଗ ପ୍ରସାଦ, ମହାପ୍ରସାଦ, ଯେକୌଣସି ଦେବତାଙ୍କର ପ୍ରସାଦ ଟିକେ ଯେତେବେଳେ ଆମେ ହେଉଛି ଭକ୍ତିରେ ପକାଇ ଦେଉଛେ ଆଣିକିରି କଣିକାଟେ, ଆମକୁ ଆହା ମହାପ୍ରଭୁଙ୍କର ଯୋଗ ଥିଲା, ମିଳିଗଲା ଟିକେ ଭୋଗ। ହଁ, ତେଣୁ ଭଗବାନଙ୍କ ପ୍ରସାଦ ପ୍ରତି ଆଗ୍ରହତାର ସହିତ ସେବା କରନ୍ତୁ, ଭଗବାନଙ୍କ କୃପା ମିଳିବ ଆଜ୍ଞା। ହଁ, ଇଏ ହେଉଛି ଆମର ଭାରତୀୟ ଦର୍ଶନ। ଏହିପରି କଥା ମଧ୍ୟ ସନ୍ଥମାନଙ୍କ ଠାରେ ହେଉଛନ୍ତି ରହିଛି, ଶୁଣିଛୁ ଆମେ। ଭାବ ସହକାରେ ପ୍ରଦତ୍ତ ଭୋଗକୁ ଭଗବାନ କେବେ ଦେଖନ୍ତି, କେବେ ସ୍ପର୍ଶ କରନ୍ତି, କେବେ ବି ଗ୍ରହଣ କରିଯାଆନ୍ତି। ଯେପରି ଆଣ୍ଠେଇ ଚାଲୁଥିବା ଛୋଟ ବାଳକ କୌଣସି ବସ୍ତୁ ଉଠାଇ ନେଇ ତା ବାପାକୁ ଦେଲେ ବାପା ବହୁତ ପ୍ରସନ୍ନ ହୋଇଯାଆନ୍ତି। ଆପଣ ଦେଖିବେ, ଗୋଟେ ପିଲାଟିଏ, ଟିକି ପିଲାଟିଏ, ସେ ଚାଲିପାରୁନି, କିନ୍ତୁ ଗୋଟେ କ'ଣ ଧରିକିରି ନେଇକିରି ଗଲା। ଆଚ୍ଛା, ସିଏ ନେଇ ତା ବାପାକୁ ମାଆକୁ ଯାହାକୁ ଗଲେ ଦେଇଦେଲା। ବାପା ମା ଭାରି ଖୁସି ହେଇଯାଆନ୍ତି, ହେ ମୋ ପୁଅ କି ହେଉଛି, ଆରେ ଏଡ଼େ ଟିକେ ପିଲା ଧରିକିରି ଆଣିକି ମୋତେ ଦେଇଦେଲା। ସିଏ ଯେଉଁ ଆନନ୍ଦ ଆପଣ ଅନୁଭବ କରନ୍ତି, ବାପା ବହୁତ ପ୍ରସନ୍ନ ହୋଇଯାଆନ୍ତି, ମା ମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି। ହାତକୁ ଉପରକୁ ଉଠାଇ କହନ୍ତି, ବାପା ତୁ ଏତେ ବଡ଼ ହୋଇଯା, ମୋ ଠାରୁ ବି ବଡ଼ ହୋଇଯା। ବାସ୍ତବରେ ସେ ବସ୍ତୁ କ'ଣ ଅଲଭ୍ୟ ଥିଲା? ମାନେ ସେ ବସ୍ତୁ କ'ଣ ଗୋଟେ ଏମିତି ଦୁର୍ମୂଲ୍ୟ ହେଇକି ଥିଲା ଯେ ଆମେ ହେଉଛି ଖୁସି ହେଲେ ନା? ଯେତେବେଳେ ସେଇ ଛୋଟିଆ ପିଲାଟିର ଯେଉଁ କାର୍ଯ୍ୟ ସିଏ କରିଲା, ସେ କାର୍ଯ୍ୟ ପ୍ରତି ଆମେ ପ୍ରସନ୍ନ ହେଇଗଲେ ତାକୁ ଆଶୀର୍ବାଦ କରିବାକୁ। ଛୋଟ ବାଳକ ଦେବାରୁ ବାପାଙ୍କୁ କ'ଣ କିଛି ଅଭୂତ ଜିନିଷ ମିଳିଗଲା ନା, କେବଳ ବାଳକର ଦେବା ଭାବରୁ ବାପା ହେଉଛନ୍ତି ଖୁସି ହେଇଯାଆନ୍ତି, ମା ଖୁସି ହେଇଗଲେ। ଠିକ୍ ସେହିପରି ଭଗବାନଙ୍କର କୌଣସି ବସ୍ତୁର ଅଭାବ ନାହିଁ। ଭଗବାନଙ୍କର ଗୋଟେ ଅଭାବ କ'ଣ ଅଛି ଯେ ଆମେ ତାଙ୍କୁ ଦେଇକରି ଆମେ ହେଉଛନ୍ତି ଖୁସି ହେଇଯିବା ବେଶୀ? ନା, ତଥାପି ଭକ୍ତ ଦେବା ଭାବରେ ସେ ପ୍ରସନ୍ନ ହେଇଯାଆନ୍ତି। ଭକ୍ତ ଯେଉଁ ଭାବରେ ନେଇକିରି ଦିଏ, ମୋ ପ୍ରାଣର ପରମାତ୍ମାଙ୍କ ପାଇଁ ମୁଁ ଆଜି ରୋଷେଇ ପ୍ରସ୍ତୁତ କରୁଛି, ଏଇ ଭାବ ନ ଆସିଲେ ଭଗବାନ ଗ୍ରହଣ କରନ୍ତି ନାହିଁ। ମୋ ପ୍ରାଣର ଦେବତା ଦେବୀଙ୍କ ପାଇଁ ମୁଁ ଆଜି ଏ ରୋଷେଇ କରୁଛି, ତାଙ୍କ ପାଖରେ ଟିକେ ପହଞ୍ଚି ଯାଉ, ମୁଁ ନିଶ୍ଚୟ ଆତ୍ମସନ୍ତୋଷ ଲାଭ କରିବି। ତେଣୁ ସେ ରୋଷ ପ୍ରକ୍ରିୟା, ସେ ପାକ ପ୍ରକ୍ରିୟା ସିଦ୍ଧ ହେଇ ତାର ବାସନା ସ୍ୱତନ୍ତ୍ର ମହମହ ହେଇଯାଏ। ଆପଣମାନେ ତା ଦିନେ ମଧ୍ୟ ଅନୁଭବ କରିଥିବେ, ଯେକୌଣସି ଦେବତାମାନଙ୍କ ପାଖରେ ଆମେ ଯେଉଁ ପ୍ରସାଦ ନେଇ ଲଗାଏ, ଯେଉଁ ଭାବ ଭକ୍ତିରେ ରୋଷ ହେଇଥିବ, ପାକ କିରା ହେଇଥିବ, ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କଲେ, ଭଗବତୀଙ୍କୁ ନେଇ ହେଉଛନ୍ତି ପ୍ରଣାମ କରି ତାଙ୍କୁ ଭୋଗ ଲଗେଇଲେ, ତାପରେ ତାର ଗୋଟେ ସ୍ୱତନ୍ତ୍ର ବାସନା ଆସେ। ଆପଣ ସେତେବେଳେ ଅନୁଭବ କରନ୍ତି, ଇଏ ହେଉଛି ଭଗବତୀଙ୍କର ଇଏ ବାସନା। ଯଦି ଏହା ସମ୍ଭବ ହେଉଛି, ଆପଣମାନେ ଅନୁଭବ କରୁଛନ୍ତି, ତାହେଲେ ଭଗବାନଙ୍କୁ ଅନୁଭବ କଲେ ଭଗବାନ ସଦାବେଳେ ପ୍ରୀତ ହୁଅନ୍ତି, ସେଇ କଥା କୁହାଯାଇଛି। କିନ୍ତୁ ଯିଏ କେବଳ ଲୋକଙ୍କୁ ଦେଖେଇବା ପାଇଁ, ଲୋକଙ୍କୁ ଠକିବା ପାଇଁ ମନ୍ଦିରକୁ ସୁସଜ୍ଜିତ କରନ୍ତି, ଠାକୁରଙ୍କର ଭଗବାନଙ୍କର ବିଗ୍ରହକୁ ବେଶ କରନ୍ତି, କାରଣ ହେଉଛନ୍ତି ଲୋକ ଦେଖିବେ ମୁଁ ଗୋଟେ ବେଶ କରୁଛି, ନା ଭଗବାନଙ୍କର ପ୍ରୀତ ପାଇଁ ମୁଁ ବେଶ କରୁଛି। ଭଗବାନ କେତେ ସୁନ୍ଦର, ଏତେ ସୁନ୍ଦର ତ ମୁଁ କରିପାରିବିନି, ପ୍ରଭୁ ମୋତେ ଟିକେ କୃପା କରନ୍ତୁ, ମୁଁ ଆପଣଙ୍କୁ ଚନ୍ଦନ ଟିକେ ଦେଇଦେବି, ସେ ଚନ୍ଦନଟି ଆପଣଙ୍କୁ ଯେମିତି ହେଉଛନ୍ତି ସୁନ୍ଦରତା ପ୍ରଦାନ କରିବ। ପ୍ରଭୁ ମୁଁ କୁଙ୍କୁମ ଟିକେ ଲଗେଇଦେବି, ସେ କୁଙ୍କୁମ ଯେମିତି ଆପଣଙ୍କର ମୁଖାରବିନ୍ଦକୁ ଆହୁରି ତେଜିଆନ କରିକିରି ଉଜ୍ଜଳ କରିଦେବ। ପ୍ରଭୁ ବସ୍ତ୍ରଟିଏ ପିନ୍ଧେଇ ଦେଉଛି, ଇଏ ବସ୍ତ୍ରଟି ଦିବ୍ୟ ହେଇ ଆପଣଙ୍କର ଶରୀରରେ ଶୋଭା ପାଇଲେ ମୁଁ ଆନନ୍ଦ ଅନୁଭବ କରିବି। ଏ ଭାବନାରେ ଯେଉଁମାନେ ସେବା କରନ୍ତି, ଭଗବାନ ତାକୁ ଗ୍ରହଣ କରିଯାଆନ୍ତି। କିନ୍ତୁ ଲୋକ ଦେଖାଣିଆ ଭାବରେ ଯଦି ଆମେ ବହୁତ ଭାବିବା, ମୁଁ ପ୍ରଭୁ ବେଶ କରୁଛି, ବହୁତ ବହୁତ ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କୁ ଦେଉଛି, ତାଦ୍ୱାରା ଭଗବାନ ପ୍ରୀତ ହୁଅନ୍ତି ନାହିଁ, କେବଳ ହେଉଛନ୍ତି ନିଜର ବଡ଼ିମା ପ୍ରକାଶ ପାଏ। ତେଣୁ ତାଙ୍କୁ ସୁନ୍ଦର ସୁନ୍ଦର ଜିନିଷ ଭୋଗ ଲଗାନ୍ତି, ତାଙ୍କୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଯେତେ ସୁନ୍ଦର ଲଗାନ୍ତୁ, ଯଦି ଭାବ ଭକ୍ତି ଭିତରେ ନାହିଁ, ପ୍ରଭୁ ତାକୁ ଗ୍ରହଣ କରନ୍ତି ନାହିଁ। କାରଣ ତାହା ଭଗବାନଙ୍କର ପୂଜନ ନୁହଁ, ବରଂ ରୂପ ଓ ବ୍ୟକ୍ତିଗତ ସ୍ୱାର୍ଥର ପୂଜା। କୌଣସି ପ୍ରକାର ହେଉ ପଛେ ଠାକୁରଙ୍କୁ ଭୋଗ ଲଗାଉଥିବା ଲୋକଙ୍କୁ ଓ ଠାକୁରଙ୍କ ପୂଜନକାରୀଙ୍କୁ ଯେଉଁ ଲୋକ ଠକ ବା ପାଷାଣ୍ଡ ବୋଲି କହେ, ସେ ନିଜେ ମଧ୍ୟ ଅଭିମାନ କରେ, ମୁଁ ତାଠାରେ ଭଲ, କାରଣ ମୁଁ ଠକାମି କରୁନାହିଁ। ସଦାବେଳରେ ନିର୍ମଳ ଭାବରେ ଭଗବାନଙ୍କର କାର୍ଯ୍ୟ କରିବା। ସିଏ କରୁଛି, ମୁଁ କରିପାରୁନାହିଁ, ଅଥବା ସିଏ କିଛି ଜାଣିନି, ମୁଁ ବହୁତ ଜାଣିଛି, ଏ ଭାବନା ଆସିଲେ ମଧ୍ୟ ଭୁଲ ହେଇଯିବ। କୌଣସି ପ୍ରକାର ହେଉ ପଛେ ଯେ ଉତ୍ତମ କର୍ମ କରିବାରେ ଲାଗିଛନ୍ତି, ତାଙ୍କର ତ ସେତିକି ଅଂଶ ଭଲ, ତାଙ୍କ ଆଚରଣରେ ଚାଲିଚଳନୀରେ ତ କିଛିଟା ଭଲ ଗୁଣ ଅଛି। କିନ୍ତୁ ଜଣେ ଯେହେତୁ କିଛି କାମ କରୁଛନ୍ତି, ତାଙ୍କର କିଛି ଭଲ ଗୁଣ ଅଛି, ନାହିଁ ବୋଲି କହିହେବନି। ଯିଏ ଅଭିମାନ ପୂର୍ବକ ଉତ୍ତମ ଆଚରଣ ତ୍ୟାଗ କରି ତାଙ୍କର ପରିଣାମ ହେଉଛନ୍ତି କ'ଣ ହୁଏ ନା ଅବଶ୍ୟ ଖରାପ। ତେଣୁ ଏଠି ବେଳେବେଳେ ପ୍ରଶ୍ନ ବି ଆସେ ଯେ ଦୁଷ୍ଟ ଲୋକ ମୂର୍ତ୍ତିମାନଙ୍କୁ ଭାଙ୍ଗିଦେଲେ ସୁଦ୍ଧା ଭଗବାନ କାହିଁକି ନିଜର ପ୍ରଭାବ ଚମତ୍କାରିତା ଦେଖାନ୍ତି ନାହିଁ? ଆପଣମାନେ ଦେଖିବେ, ବେଳେବେଳେରେ ଦୁଷ୍ଟ ଲୋକ ମଧ୍ୟ ଅନେକ ମୂର୍ତ୍ତି ଭାଙ୍ଗିଦିଏ। ଅସୁରମାନେ ଏଭଳି କରିଛନ୍ତି। କଳା ପାହାଡ଼ ଯେତେବେଳେ ଆସିଲା, ସେତେବେଳେ ଅନେକ ମୂର୍ତ୍ତି ଭଗ୍ନ କଲା। ଶେଷ ପର୍ଯ୍ୟାୟରେ ତାକୁ ଭୋଗାଭୋଗ କରିବାକୁ ପଡ଼ିଲା। କିନ୍ତୁ ସେ ପର୍ଯ୍ୟନ୍ତ ଭଗବାନ ହଠାତ୍ ତ କିଛି କଲେନି। କାହିଁ ଭଗବାନ ସାଙ୍ଗେ ସାଙ୍ଗେ ଯଦି ପ୍ରଥମରୁ ନିଷେଧ କରିଥାନ୍ତେ, ସେ ତ ଏତେ ବୁଲି ପାରିନଥାନ୍ତା। ଏଇ କଥା ବେଳେବେଳରେ ମଧ୍ୟ ଲୋକଲୋଚନକୁ ଆସେ, ପଚାରନ୍ତି ଅନେକ ଭକ୍ତମାନେ। ତାର ଉତ୍ତର ହେଉଛି, ସୂକ୍ଷ୍ମ ଭାବରେ ଦର୍ଶକ ବନ୍ଧୁ ଆମେ ବୁଝିବା ଯେ ଯାହାଙ୍କର ମୂର୍ତ୍ତିରେ ସଦ୍ଭାବନା ନାହିଁ, ମୂର୍ତ୍ତିରେ ଭଗବତ ପୂଜନକାରୀଙ୍କ ସହିତ ଯାହାଙ୍କର ଭିତରେ ଦ୍ୱେଷଭାବ ରହିଛି ଏବଂ ଦ୍ୱେଷଭାବରୁ ହିଁ ଯେଉଁମାନେ ମୂର୍ତ୍ତିଙ୍କୁ ଭାଙ୍ଗି ଦିଅନ୍ତି, ତାଙ୍କ ସମ୍ମୁଖରେ ଭଗବାନଙ୍କର ପ୍ରଭାବ ମହତ୍ଵ ପ୍ରକଟ ହେବ କାହିଁକି? ସିଏ ତ ହେଉଛନ୍ତି ତାର ଭକ୍ତି ନାହିଁ, ଯେତେବେଳେ ଭାଙ୍ଗିଦେଲା ସେଠି ଭଗବାନ ପ୍ରକଟ ହେଇ ତାକୁ କୃପା କରିବେ କେମିତି? ସିଏ ତ ତାର ସଂସ୍କାର ନାହିଁ, କାହିଁ ଭଗବାନ ପ୍ରକଟ ହେବେ? ସେଥିପାଇଁ ଭଗବାନ ହଠାତ୍ କେବେ ପ୍ରକଟ ହେବେ ନାହିଁ। ଯେତେବେଳେ ପ୍ରହ୍ଲାଦ ସ୍ତୁତି କଲା, ଭଗବାନ ପ୍ରକଟ ହେଲେ। କାହିଁକିନା ପ୍ରହ୍ଲାଦ ହେଉଛନ୍ତି ତାର ବାପା ସେଠି ଯଦିଚ ଭଗବାନଙ୍କର ବିରୋଧୀ, ତଥାପି ହେଉଛନ୍ତି ପ୍ରହ୍ଲାଦ ପାଇଁ ଭଗବାନ ପ୍ରକଟ ହେଲେ। ଆମେ ମା ବାଟ ମଙ୍ଗଳାଙ୍କର ତୋରଣ ଦେଖୁଛେ, ମନ୍ଦିର ପାଖରେ ପହଞ୍ଚି ସାରିଲେ। ଏବେ ମନ୍ଦିର ମାଙ୍କୁ ମଧ୍ୟ ଦର୍ଶନ ଆପଣମାନେ କରିବେ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିଭିନ୍ନ ଦେବୀ ଦେବାଦେବୀଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମା ବାଟ ମଙ୍ଗଳାଙ୍କର ମନ୍ଦିର ଆମକୁ ଦୃଷ୍ଟିଗୋଚର ହେଲାଣି, ଯେଉଁ ଦେବୀ ଯାହାଙ୍କର ହେଉଛନ୍ତି କୃପାରେ, କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଟିକେ କୃପା ହେଇଗଲେ ପ୍ରକୃତରେ ଅସାଧ୍ୟ ସାଧନ ହେଇଯାଏ। କାରଣ ସେ ହେଉଛନ୍ତି ବା କଲ୍ୟାଣମୟୀ। ଯେତେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ହଁ, ମା କୁପୁତ୍ର, ଆମେ ପୁତ୍ର କୁପୁତ୍ର ହେଇପାରେ, ପୁତ୍ରୀ କୁପୁତ୍ରୀ ହେଇପାରେ, କିନ୍ତୁ ମା କେବେ କୁମାତା ହେବ ନାହିଁ। ତେଣୁ ଏଥିପାଇଁ ଭାରତୀୟ ସଂସ୍କୃତିରେ ମାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆଉ ଗୋଟିଏ ପଟେ ହବିଶାଳୀମାନଙ୍କର ଶିବିରରୁ ମଧ୍ୟ ସେଠି ରାଧାକୃଷ୍ଣଙ୍କର ଲୀଳାରେ ମା ମାନେ ନିମଜ୍ଜିତ ହୋଇ ବିଭିନ୍ନ ଗୀତ ସବୁ ପଢ଼ି ଆନନ୍ଦରେ ମଧ୍ୟ ନୃତ୍ୟ କରୁଛନ୍ତି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ସେଇ ଚଉରା ପୂଜା ପାଖରେ ଚଉରା ପୂଜା କରି ଆନନ୍ଦରେ ମା ମାନେ ମଧ୍ୟ ନୃତ୍ୟ ଗୀତ କରୁଛନ୍ତି ଭଗବାନଙ୍କ ପ୍ରୀତ ଉଦ୍ଦେଶ୍ୟରେ। ତେବେ ଆମେ ଦୁଷ୍ଟ ଲୋକଟିଏ ଯଦି ମୂର୍ତ୍ତି ଭାଙ୍ଗିଦେଲା, ଭଗବାନ ପ୍ରକଟ ସେଠି ହେଉନାହାନ୍ତି ଏଇଥିପାଇଁ ଯେ ତାର ତ ପୁଣ୍ୟ ନାହିଁ, ଭଗବାନ କାହିଁ ସେଠି ମୂର୍ତ୍ତି ହେଉଛନ୍ତି ପ୍ରକଟ ହେବେ? ମୂର୍ତ୍ତି ପୂଜନକାରୀଙ୍କ ଠାରେ ମୂର୍ତ୍ତିରେ ଭଗବାନ ଅଛନ୍ତି। ଏହି ଭାବର ନ୍ୟୁନତା ଥିବାରୁ ଦୁଷ୍ଟ ଲୋକ ମୂର୍ତ୍ତି ଭାଙ୍ଗିଲେ ବି ଭଗବାନ ନିଜର ପ୍ରଭାବ ପ୍ରକଟ କରନ୍ତି ନାହିଁ। କିନ୍ତୁ ଯେଉଁ ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ଯେ ମୂର୍ତ୍ତିରେ ଭଗବାନ ଅଛନ୍ତି, କାରଣ ଆମେ ଧାତୁ ମୂର୍ତ୍ତି କରୁଛେ, ପିତ୍ତଳ ବିଭିନ୍ନ ପ୍ରକାରର ଶୈଳ ମୂର୍ତ୍ତି କରୁଛେ କିମ୍ବା ହେଉଛନ୍ତି ମାଟି ମୂର୍ତ୍ତି କରୁଛେ, ଇଏ ସବୁଥିରେ ଭଗବାନ ହିଁ ଅଛନ୍ତି, ନଥିଲେ ଆମେ ପୂଜା କରିନଥାନ୍ତେ। ଦୃଢ଼ ବିଶ୍ୱାସ ମୂର୍ତ୍ତିରେ ଭଗବାନ ଅଛନ୍ତି, ଏଇ ଭାବନା ରହିବା ଦରକାର। ସେଠାରେ ଭଗବାନ ନିଜର ପ୍ରଭାବ ପ୍ରକଟ କରିଦିଅନ୍ତି। ଏଇ ଭାବନା ଯେତେବେଳେ ଆସେ, ଭଗବାନ ସେଠି ପ୍ରକଟ ହୁଅନ୍ତି। ଉଦାହରଣ ସ୍ୱରୂପ ଆପଣମାନେ ଶୁଣିବେ ଗୋଟିଏ କଥା, ସାମୂହିକ ଭାବରେ ମୁଁ କହୁଛି ଯେ ଗୁଜୁରାଟର ସୁରତ ପାଖାପାଖି ଗୋଟିଏ ଶିବ ମନ୍ଦିର ଅଛି। ସେଥିରେ ଥିବା ଶିବଲିଙ୍ଗରେ ଅନେକ ଛିଦ୍ର ରହିଛି।
ଏହାର କାରଣ ହେଲା, ଯେତେବେଳେ ହେଉଛନ୍ତି ଯବନମାନେ ଏହି ଶିବଲିଙ୍ଗକୁ ଭାଙ୍ଗିବାକୁ ଆସିଲେ, ସେତେବେଳେ ସେଇ ଶିବଲିଙ୍ଗରୁ ଅସଂଖ୍ୟ ବଡ଼ ବଡ଼ ଭଅଁର ବାହାରିଲେ ଏବଂ ସେ ସେମାନଙ୍କୁ ହେଉଛନ୍ତି ଘଉଡ଼େଇ ଦେଲେ। ଯେଉଁମାନେ ପରୀକ୍ଷାରେ ପାସ୍ ହେବାକୁ ଚାହାନ୍ତି, ସେମାନେ ପରୀକ୍ଷକଙ୍କୁ ଆଦର କରନ୍ତି, ତାଙ୍କ ଅଧୀନ ହୁଅନ୍ତି। କାରଣ ପରୀକ୍ଷକ ଯାହାକୁ ପାସ୍ କରାଇ ଦିଅନ୍ତି ସେ ପାସ୍ ହୋଇଯାଏ ଓ ଯାହାକୁ ଫେଲ୍ କରାଇ ଦିଅନ୍ତି ସେ ଫେଲ୍ ହୋଇଯାଏ। କିନ୍ତୁ ଭଗବାନଙ୍କୁ କୌଣସି ପରୀକ୍ଷାରେ ପାସ୍ ହେବାର ଆବଶ୍ୟକତା ନାହିଁ, କାରଣ ପରୀକ୍ଷାରେ ପାସ୍ ହେଲେ ଭଗବାନଙ୍କର ମହତ୍ତ୍ୱ ବଢ଼ିଯାଏ ନାହିଁ କି ଫେଲ୍ ହେଲେ କମିଯାଏ ନାହିଁ। ଯେପରି ସେଇଭଳି ଭାବରେ ରାବଣ ଭଗବାନ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ମାରୀଚକୁ ମାୟାମୟ ମୃଗ କରି ପଠାଏ, ଆଉ ଭଗବାନ ସ୍ୱର୍ଣ୍ଣ ମୃଗ ପଛରେ ଦୌଡ଼ନ୍ତି। ଅର୍ଥାତ ରାବଣ ପରୀକ୍ଷାରେ ଭଗବାନ ଫେଲ୍ ହୋଇଯାଆନ୍ତି, କାରଣ ପାସ୍ ହୋଇ ରାବଣ ଠାରୁ ଭଗବାନଙ୍କର କୌଣସି ପ୍ରମାଣ ନେବାର ନଥିଲା। କାରଣ ରାବଣ ଠାରୁ ପାସ୍ କରିକିରି ଭଗବାନଙ୍କର କ'ଣ ଗୋଟେ ପ୍ରମାଣପତ୍ର ଦରକାର ଥିଲା, ଭାବୁଛନ୍ତି ମୁଁ ଭଗବାନ ବୋଲି। ଏହିପରି ଦୁଷ୍ଟ ଭଗବାନଙ୍କର ପରୀକ୍ଷା ନେବା ପାଇଁ ମନ୍ଦିର ଭାଙ୍ଗିଲେ ଭଗବାନ ତାଙ୍କ ପରୀକ୍ଷାରେ ଫେଲ୍ ହୋଇଯାଆନ୍ତି। ସେଇଭଳି ଦୁଷ୍ଟ ଲୋକ ଯଦି ମନ୍ଦିର ଭାଙ୍ଗିଲା, ତାହେଲେ ଭଗବାନ ସେଠି ହେଉଛନ୍ତି ପ୍ରକଟ ହୁଅନ୍ତି ନାହିଁ, ତା ପରୀକ୍ଷାରେ ଫେଲ୍ ହେଇଯାଆନ୍ତି ଏବଂ ତାଙ୍କ ସମ୍ମୁଖରେ ନିଜର ପ୍ରକଟ କରନ୍ତି ନାହିଁ, କାରଣ ସେମାନେ ଦୁଷ୍ଟ ଭାବରେ ଭଗବାନଙ୍କ ସମ୍ମୁଖକୁ ଆସିଛନ୍ତି। ଗୋଟିଏ ବସ୍ତୁ ଗୁଣ ଅଛି ଓ ଗୋଟିଏ ଭାବ ଗୁଣ ଅଛି। ଏ ଦୁଇ ଗୁଣ ହେଉଛନ୍ତି ଅଲଗା ଅଲଗା, କାରଣ ବସ୍ତୁର ଗୁଣ ଅଲଗା, ଭାବର ଗୁଣ ମଧ୍ୟ ଅଲଗା। ଯେପରି ପତ୍ନୀ, ମା, ଭଉଣୀ, ଇଏ ତିନି ଜଣଙ୍କର ଶରୀର ଗୋଟିଏ ପ୍ରକାରର। ଅର୍ଥାତ ଯେପରି ପତ୍ନୀର ଶରୀର, ଯେପରି ମଧ୍ୟ ମା ଶରୀର, ଭଉଣୀ ଶରୀର, ଇଏ ସବୁ ହେଉଛନ୍ତି ଗୋଟିଏ। ଅତଃ ତିନି ଜଣଙ୍କ ଭିତରେ ବସ୍ତୁ ଗୁଣ ହେଉଛି ସମାନ ହେଲେ ମଧ୍ୟ ପ୍ରତ୍ୟେକଙ୍କ ସହିତ ମିଶିବା ବେଳେ ଭିନ୍ନ ଭିନ୍ନ ଭାବଜାତ ହୁଏ ଆମର ଦର୍ଶକ ବନ୍ଧୁ। କାରଣ ଇଏ ହେଉଛି ଅତୀବ ସରଳ କଥା। ଆପଣମାନେ ଦେଖିବେ, ଆମର ଧର୍ମପତ୍ନୀ, ଆମର ମା, ଆମର ଭଉଣୀ, ଇଏ ବସ୍ତୁତଃ ଗୋଟିଏ, କାରଣ ସମସ୍ତଙ୍କର ସେଇ ଶରୀର ରକ୍ତ ମାଂସ ଚର୍ମ ମେଦ ଏଇଥିରେ ଗଢ଼ା ହେଇଛି, ମଣିଷ ସମସ୍ତେ ସବୁ ସେଇଆ। କିନ୍ତୁ ଆମର ତିନି ଜଣଙ୍କ ଭିତରେ ବସ୍ତୁ ଗୁଣ ସମାନ ହେଲେ ମଧ୍ୟ ପ୍ରତ୍ୟେକଙ୍କ ସହିତ ମିଶିବା ଗୁଣ ହେଉଛି ଅଲଗା। ଅତଃ ବସ୍ତୁ ଏକ ହେଲେ ବି ଭାବ ଗୁଣ ଭିନ୍ନ ଭିନ୍ନ। ତେଣୁ ସଂସାରରେ ଭିନ୍ନ ଭିନ୍ନ ସ୍ୱଭାବର ବ୍ୟକ୍ତି, ବସ୍ତୁ ଆଦି ଅଛନ୍ତି। ସେମାନଙ୍କ ଠାରେ ବସ୍ତୁ ଗୁଣ ଭିନ୍ନ ଭିନ୍ନ, କିନ୍ତୁ ସବୁଥିରେ ଭଗବାନ ପରିପୂର୍ଣ୍ଣ। ତେବେ ଭଗବାନ କେଉଁଠି ନାହାନ୍ତି? ଭଗବାନ ସବୁଠି ଅଛନ୍ତି, ସେ ସବୁ ଭିତରେ ଭଗବାନ ଅଛନ୍ତି। ଏ ଭାବ ଗୁଣ ହେଉଛି ଏକ। ଠିକ୍ ସେହିପରି ଯାହାର ମୂର୍ତ୍ତିରେ ଶ୍ରଦ୍ଧା ଅଛି ତାହାର ଏଇ ଭାବ ଗୁଣ ରହେ ଯେ ମୂର୍ତ୍ତିରେ ଭଗବାନ ଅଛନ୍ତି। କିନ୍ତୁ ଯାହାର ମୂର୍ତ୍ତିରେ ଶ୍ରଦ୍ଧା ନାହିଁ ତାହାର ଏପରି ବସ୍ତୁ ଗୁଣ ରହେ ଯେ ଏ ମୂର୍ତ୍ତି ପଥର, ପିତ୍ତଳ, ରୂପା ଆଦିରେ ତିଆରି। କାରଣ ଯାହାର ମୂର୍ତ୍ତିରେ ଶ୍ରଦ୍ଧା ଆସିବ ଦର୍ଶକ ବନ୍ଧୁ, ସିଏ କହିବ ଯେ ଏ ମୂର୍ତ୍ତି ନୁହଁ ଯେ ଇଏ ଏଥିରେ ଭଗବାନ ଅଛନ୍ତି, ଏଥିରେ ଭଗବତୀ ଅଛନ୍ତି। କିନ୍ତୁ ଯାହାର ହେଉଛନ୍ତି ସେ ଭାବ ନାହିଁ, ସେ ମୂର୍ତ୍ତିକି ପଥର ଭାବରେ ଦେଖିବ, ପିତ୍ତଳ ଭାବରେ ଦେଖିବ, ରୂପା ଭାବରେ ଦେଖିବ, ବସ୍ତୁ ଭାବରେ ଦେଖିବ। ଯଦି ପୂଜକର ପଥର, ପିତ୍ତଳ, ରୂପା ଆଦି ଭାବ ହୁଏ, ତେବେ ସେଇ ମୂର୍ତ୍ତି ତା ପାଇଁ ପଥର ପ୍ରଭୃତିର ହୋଇଯାଏ, କାରଣ ଭାବରେ ହିଁ ଭଗବାନ ବିଦ୍ୟମାନ। ଏଇଥିପାଇଁ କୁହାଯାଇଛି, ନକାଷ୍ଠେ ବିଦ୍ୟତେ ଦେବୋ ନ ଶିଳାୟାଂ ନ ମୁସୃଜ୍ ଭାବେ ହି ବିଦ୍ୟତେ ଦେବ ତସ୍ମାଦ ଭାବಂ ସମାଚରେତ୍। ଆପଣମାନେ ଦେଖୁଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଦେବୀଙ୍କର ଦର୍ଶନ କରୁଛନ୍ତି। ତେଣୁ ଏହାର ଏଇ ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କଲେ, ଏହାର ଅର୍ଥ ହେଲା ଦେବତା କାଠରେ ରହନ୍ତି ନାହିଁ, ପଥରରେ ରହନ୍ତି ନାହିଁ କି ମାଟିରେ ରହନ୍ତି ନାହିଁ, ଭାବରେ ହିଁ ଦେବତାଙ୍କ ନିବାସ। ଏଣୁ ଭାବକୁ ମୁଖ୍ୟ ବୋଲି ଆମେ ଯଦି ବୁଝିବା, ତେବେ ନିଶ୍ଚିତ ଭଗବାନ ଆମକୁ ଦର୍ଶନ ଦେବେ, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ସେଇ ଭାବରେ ଜଗନ୍ନାଥଙ୍କର ଦର୍ଶନ ଆମେ କରିବା, ଭାବରେ ଭଗବାନଙ୍କୁ ଭୋଗ ଲଗେଇବା, ଭାବରେ ହେଉଛନ୍ତି ତୀର୍ଥଯାତ୍ରା କରିବା। ଆପଣମାନେ ଦେଖିବେ, ଗୋଟିଏ ବୈରାଗୀ, ଜଣେ ବୈରାଗୀ ବାବା ଥିଲେ। ତ ତାଙ୍କ ପାଖରେ ଦୁଇଟି ସ୍ୱର୍ଣ୍ଣ ମୂର୍ତ୍ତି ଥିଲା, ଗୋଟିଏ ଗଣେଶ ମୂର୍ତ୍ତି ଆଉ ଗୋଟିଏ ମୂଷା ମୂର୍ତ୍ତି। ଦୁଇଟି ମୂର୍ତ୍ତିର ଓଜନ ପ୍ରାୟ ସମାନ। ବାବାଙ୍କୁ ରାମେଶ୍ୱର ଯିବାର ଥିଲା, ତେଣୁ ସେ ବଣିଆ ପାଖକୁ ଯାଇ କହିଲେ, ଆରେ ଭାଇ, ଏ ମୂର୍ତ୍ତି ବଦଳରେ କେତେ ଟଙ୍କା ଦେ। ତେଣୁ କେତେ ଟଙ୍କା ହେବ ପଚାରିଲେ। ବଣିଆ ଦୁଇଟି ମୂର୍ତ୍ତିକୁ ଓଜନ କରି ଦୁଇଟି ଯାକୁ 5-5 ହଜାର ଲେଖାଏଁ କହିଲା, ଅର୍ଥାତ୍ ଦୁଇଟିର ଉଚିତ ମୂଲ୍ୟ କହିଲା। ବାବା କହିଲେ, ଆରେ ତୁ ଦେଖିପାରୁନାହୁଁ, ଗୋଟିଏ ମାଲିକ ଯିଏକି ଗଣେଶ, ଆଉ ଗୋଟିଏ ହେଉଛନ୍ତି ଯିଏକି ହେଉଛି ବାହନ, ସିଏ ହେଉଛି ମୂଷା। ତେବେ ମାଲିକର ଯେତେ ମୂଲ୍ୟ ବାହନର ମଧ୍ୟ ସେତିକି କେମିତି ହେବ? ବଣିଆ କହିଲା, ବାବା, ମୁଁ ଗଣେଶଙ୍କର ଓ ମୂଷାଙ୍କର ମୂଲ୍ୟ କରୁନାହିଁ, ମୁଁ ସୁନାର ମୂଲ୍ୟ କରୁଛି। ତାତ୍ପର୍ଯ୍ୟ ହେଉଛି ବାବାଙ୍କର ଦୃଷ୍ଟିରେ ଗଣେଶ ଓ ମୂଷା ଉପରେ ଥିବାବେଳେ ବଣିଆର ଦୃଷ୍ଟି ସୁନା ରୂପ ଉପରେ ମଧ୍ୟ ଅଛି। ଅର୍ଥାତ ବାବାଙ୍କୁ ଭାବଗୁଣ ଦେଖାଯାଉଛି, ବଣିଆକୁ ବସ୍ତୁଗୁଣ ଦେଖାଯାଉଛି। ଆମେ ଭାବରେ ସେଇ ବସ୍ତୁଗୁଣ, ଅର୍ଥାତ ପଥର, ପିତ୍ତଳ ଇତ୍ୟାଦି ଯାହା ଦେଖାଯାଉଛି ବଣିଆକୁ, ସେ ସେଇଥିରେ ତାର ମୂଲ୍ୟ କରିଦେଲା। ବାବାଙ୍କର ଭାବ ରହିଛି ଗଣେଶଙ୍କ ପାଖରେ, ମୂଷା ପାଖରେ। ଏଇଥିରୁ ପ୍ରମାଣିତ ଭଗବାନ ସେମାନଙ୍କ ଭାବ ଅନୁସାରେ ପଥର ଆଦି ରୂପ ହୁଅନ୍ତି। ଆଜି ସମୟ ହେଇଯାଇଛି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଆମେ ତ ଦର୍ଶନ କରୁଛେ। ନିଶ୍ଚିତ ଭାବରେ ଏ ତ ବହୁତ କଥା, ସଦାବେଳେ କଥା ତ ସରେ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ଆଜି ଆମେ ମଧ୍ୟ ସେଇଭଳି ଭାବରେ କଥାବସ୍ତୁକୁ ମଧ୍ୟ ବିରାମ ଦେବା ଏବଂ ମା ଭଗବତୀ ବାଟ ମଙ୍ଗଳା ସୁନ୍ଦର ଭାବରେ ଦେବୀଙ୍କର ମଧ୍ୟ ଦର୍ଶନ, ସେ ପାଖରେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ହେଉଛି ପ୍ରତୀକାତ୍ମକ ସ୍ୱରୂପ ମହାପ୍ରଭୁ ପତିତ ପାବନ ନାରାୟଣ, ଏ ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ ବି କରୁଛେ। ଦୁଇଟି ଅପୂର୍ବ ପ୍ରକାର ଦର୍ଶନ, ଭଗବାନଙ୍କର ଦର୍ଶନ ସହିତ ହେଉଛନ୍ତି ଭଗବତୀଙ୍କର ଦର୍ଶନ ନିଶ୍ଚିତ ଆମ ପାଇଁ ଅତୀବ ଯାହା କୁହାଯାଏ ଯେ ଏ ଦର୍ଶନ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମାଙ୍କର ମଧ୍ୟ ବେଶ ଚାଲିଛି, ଆପଣମାନେ ଦେଖୁଛନ୍ତି। ଦେବୀ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯାହା ହଉ ସମୟ ହେଇଛି, ଆମେ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।